ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଦିନଟି ଆରମ୍ଭ ହୁଏ ମା ଲକ୍ଷ୍ମୀଙ୍କ ପାଖରୁ। ତାପରେ ଏଠୁ ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ଟିକେ କ୍ଷୀରରେ ଚାହା ବସେଇଦେନି, ଗୁଜୁରାତି ଟିକେ ଛେଚିକି ପକାଇଦେଲେ ତା ଫ୍ଲେଭର୍ ଭଲ ଲାଗେ। କ୍ଷୀର ଚାହାରେ ଗୁଜୁରାତି ବାସ୍ନା ବହୁତ ବଢ଼ିଆ ଲାଗେ, ପିଇବାକୁ ବି ଭାରି ଟେଷ୍ଟ ଲାଗେ। ମୁଁ ଏଠୁ ଟିକେ ଚାହା ପିଇଦେଲେ, ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ଫ୍ରେଶ୍ ଲାଗେ। ମୋ ଝିଅ ହେଣି ଡାକିଲାଣି, ମମି ଆସନ୍ତୁ ମୋତେ ଟିକେ ପାଠ କରିଦେବେ। ମୁଁ ହଁ ହଁ ଆସୁଛି। ତାପରେ ଗଲି, ମୋ ଝିଅକୁ ଟିକେ ପାଠ ଦେଇଦେଲି। ମୋ ଝିଅ ତାର ପାଠ ଦେଇଦେଲି, ସିଏ ବି ତାର ପାଠ ପଢ଼ିବ। ଖରା ବି ବହୁତ ଜୋର ହେଉଛି, ମୁଁ ବି ରୋଷେଇ କରିବି। ଟିକେ ରୋଷେଇ କରିଦେଲେ ମୋର ବି ଟିକେ ଟେନସନ୍ ଯିବ। ତାପରେ ମୋ ଝିଅ ବସିକି ତାର ଆପେ ପାଠ ପଢ଼ିଲା। ମୁଁ ବି ଟିକେ ନାନୀକି ଚାହା ଦେଇଦେଲି, କାହିଁକିନା ପୁଅକୁ ସେ ଖୋଇ ଦେଉଥିଲା। ତାପରେ ପୁଅ ତାର ବସିକି ମା ଆଈଙ୍କ ସାଙ୍ଗରେ ଟିକେ ଖେଳିଲା। ସେଠୁ ତା ସାନ ଜେଜ ବାହାରିଲେ ଗାଡ଼ି ଧରିକି, କହିଲା ମୁଁ ଗାଡ଼ିରେ ଟିକେ ବୁଲିବାକୁ ଯିବି। ତାଙ୍କର କୁଆଡ଼େ କାମ ଥିଲା, ସେ ଗଲେ। ମୁଁ ସେଠୁ ପୁଅକୁ ବୁଲେଇବା ପାଇଁ ବାଡ଼ିଆଡ଼େ ନେଇଗଲି, ତାକୁ ଟିକେ ଗେଲ କଲି, ତାକୁ ଟିକେ ବାଡ଼ିରେ ବୁଲେଇଦେଲି। ତାପରେ ତାକୁ ଟିକେ ଆମ୍ବ ଦେଖେଇଦେଲି। ସେ ଆମ୍ବ ଧରିକି ସୁନ୍ଦର ଖେଳୁଛି, ଦେଖନ୍ତୁ ଦେଖନ୍ତୁ କି ମଜା କରୁଛି। ତାପରେ ସେଠୁ ଦେଖିଲି ଆମ ବାଡ଼ିରେ କେତେ ସୁନ୍ଦର ଭେଣ୍ଡି ଗଛ ହେଇଗଲାଣି, ଓହୋ କେତେ ଶାଗ ହେଇଗଲାଣି। ଏଠୁ ମୁଁ ଦେଖିଲି, ମୁଁ ନାନୀ ଆଉ ମା ତାଙ୍କର ଏପଟେ ବସିକି ଶାଗ କରୁଛନ୍ତି। ମା ଏପଟେ କରୁଛନ୍ତି, ନାନୀ ତାର ସେପଟେ କରୁଛି ଶାଗ। ମୁଁ ସେଠୁ ପଳେଇ ଆସିଲି। ସକାଳୁ ସକାଳୁ ଟିକେ ବାଛୁରୀମାନଙ୍କୁ ମୁଁ ରୁଟି ଦିଏ, ମୁଁ ବି ଟିକେ ରୁଟି ଖାଇଦେଲି। ତାପରେ ବାଛୁରୀମାନଙ୍କୁ ନେଇକି ଟିକେ ରୁଟି ଖୋଇଦେଲି। ଦାଣ୍ଡରୁ ଆସିକି ସବୁ ଗାଈ ବି ଖରା ଦିନରେ ଆସିକି ଦାଣ୍ଡରେ ଶୋଇପଡ଼ୁଛନ୍ତି, ତାଙ୍କୁ ବି ଟିକେ ରୁଟି ଦେଇଦେଲି, ମୁଁ ଟିକେ ଖାଇଦିଅନ୍ତୁ। ତାପରେ ଏଠୁ ବାପା ତାଙ୍କ ଦାଣ୍ଡ ଠିଆ ହେଇଥିଲେ, ତାଙ୍କୁ ଡାକିନି, ଆସନ୍ତୁ ବାପା ଚାହା ପିଇବେ। ସେ ତାଙ୍କର ଚାହା ପିଇଲେ। ଭାଇଆ ତାଙ୍କୁ ଟାଣି ଟାଣିକି ପୁଣି ଦାଣ୍ଡ ଆଡ଼େ ନେଇଗଲାଣି, ଚାଲ ଜେଜେ ବୁଲିବାକୁ ଯିବା। ତାପରେ ନାନୀଙ୍କର ମାଆଙ୍କର ଆଣିକି ଶାଗ ଏଠି ଥୋଇଦେଲେ। ନାନୀ ତାର କଲରାକୁ କାଟିଦେଲାଣି ଗୋଟା। ମୁଁ କହିନି ଆଜି ପଖାଳ ସାଙ୍ଗରେ ଟିକେ ଗୋଟା କଲରା ଭଜା କରିବା, ଭଲ ଲାଗିବ, ପଖାଳ ବି ଖାଇବାକୁ ବହୁତ ମଜା ଲାଗିବ। କଲରା ସିନା ପିତା, କିନ୍ତୁ ପାଟିକି ବହୁତ ଭଲ ଲାଗେ। ଏଠି ସୋରିଷ, ପିଆଜ, ରସୁଣ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଅଦା, ଲୁଣ, ଲଙ୍କାଗୁଣ୍ଡ ପକାଇଦେଲି, ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ତାପରେ ଏପଟେ କଲରା ସିଝେଇ ଦେଇଥିଲି। କଲରାକୁ ତାକୁ ଟିକେ ଖୋଲିଦେଲି, କଲରା ବାମ୍ଫି ଯାଇଥିଲା। ମୁଁ କହିନି ହଁ, କଲରା ସେମିତି ପାଣିରେ ଟିକେ ସମୟ ଗରମରେ ରହିଯାଉ। ତାପରେ ଏପଟେ ମୁଁ ଯାଇକି ଛୁଆ କଲରା ଖାଇବେନି, ସେଥିପାଇଁ ତାଙ୍କୁ ଟିକେ ଗୋଟା ପୋଟଳ କାଟିଦେନି। ମାନେ ଗୋଟା ପୋଟଳ କାଟିଦିଏ। ସେଠୁ ବାବୁ ମୋତେ ଟିକେ ଛିଙ୍କ ଲାଗିଲା, ମୁଁ ଟିକେ ଛିଙ୍କିଦେନି। ବାବୁନୁ ଆସିକି ଦେଖନ୍ତୁ କେମିତି ଡୁଙ୍ଗୁଛି ମୋବାଇଲ କି ମମି ମୋବାଇଲରେ କ'ଣ କରୁଛନ୍ତି, ତାକୁ ବି ଟିକେ ମଜା ଲାଗୁଛି। ତାପରେ ଏଠୁ ମୁଁ ପୋଟଳକୁ ଦେଖନ୍ତୁ ପୁରା ଗୋଟା ଗୋଟା ପୁରା ସାଇଜ୍ କରିକି ତାକୁ କାଟିଦେନି। ଦେଖନ୍ତୁ, ତା ଭିତରେ ବାଟନ ଦେଇଦେନି। ପୋଟଳ ଭଜା ବହୁତ ଟେଷ୍ଟି ଲାଗେ, ଛୁଆ ବି ଖାଇବାକୁ ବହୁତ ଟିକେ ଭଲ ପାଉଛନ୍ତି। କଲରା ଖାଉନାହାନ୍ତି, ହେଲେ କ'ଣ କରିବା, ଛୁଆଙ୍କ ପାଇଁ ଯାହାହେଲେ କରିବାକୁ ପଡ଼ିବ। ତାପରେ ସେଠୁ ପୋଟଳକୁ ତାକୁ ଆଣିକି ରଖିଦେଲି। ପୋଟଳକୁ ତାପରେ ବେସର ପୁରେଇକି ତାକୁ ଭାଜିଦେଲି। କଞ୍ଚା ପୋଟଳ ନା, ତାକୁ ଟିକେ ନ ସିଝେଇଲେ ହେବନି, ସେଥିପାଇଁ ତାକୁ ସିମ୍ କରିକି ଟିକେ ଥାଳି ଘୋଡ଼େଇ ଦେଲି, ସିଏ ତାର ସିଝିଯିବ ତା ଭିତରେ। ତାପରେ ଏପଟେ କଲରାକୁ ଖୋଲିଦେଲି। ଖୋଲି ଦେଇକି ତାକୁ ବେସର ପୁରେଇ ଦେଲି ସେ କଲରା ଭିତରେ। ସେଟା ହେବା ଭିତରେ କଲରା ହେଇଯିବ। ଓଡ଼ିଆ ମନ ଓଡ଼ିଆ ପ୍ରାଣ ଖୋଜେ ପଖାଳ କଂସା। ଏଇ ଯେଉଁ ଗରମ ହେଉଛି, କିଏ ଖାଇବ ଗରମ ଭାତ? ସମସ୍ତେ ଖୋଜୁଛନ୍ତି ପଖାଳ କଂସା, ପଖାଳ କେମିତି ଟିକେ ମିଳନ୍ତା। ଏପଟେ ତାପରେ ପୋଟଳ ହେଇଗଲା। ପୋଟଳକୁ ତାପରେ ଟିକେ ଦେଖନ୍ତୁ କି ସୁନ୍ଦର ଲାଲ ଲାଲ ହେଇଗଲାଣି। ପୋଟଳକୁ ନଉଟେଇ ଦେଲି, ପୁଣି ଟିକେ ସିଝେଇ ଦେଲି, ବମ୍ଫେଇ ଦେଲି, ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ପୁରା ଲାଲ ଲାଲ ହେଇଗଲାଣି ପୋଟଳ, ତାକୁ ଏଇନା ଖୋଲିଦେବି। ଖୋଲିଦେଇକି ତାପରେ ଏପଟେ କଲରା ଦେଖନ୍ତୁ, ପୁରା ବେସର ପୁରେଇକି ତାକୁ ସବୁ ରଖିଦେଇଛି। ତାପରେ ଏପଟେ କଲରା ଏଇନା ଗୋଟା ଗୋଟା କରିକି ତାକୁ ବି ଭାଜିଦେମି। କାଲିଠୁ ଭାତ ରାନ୍ଧିକି ପଖାଳ ଦେଇଥିନି। ବାପା ହେରିଆ ସମସ୍ତେ, ଛୁଆ ସମସ୍ତେ ପଖାଳ ଖାଇବାକୁ ଟିକେ ଭଲ ପାଉଛନ୍ତି। ଗରମ ଜମା ଖାଇ ହେଉନି, ଯେଉଁ ଗରମ ହେଉଛି। ତାପରେ ସେପଟେ ମା ତାଙ୍କର ଗୋଟେ ବିକା ଆସିଛି ନା କ'ଣ, ପଳେଇଲେଣି କ'ଣ ଝୁଡ଼ଙ୍ଗ କିଣି। ବାପାଙ୍କର, ମାଆଙ୍କର, ପୁଅର ଗଲେଣି ଝୁଡ଼ଙ୍ଗ କିଣି। ଝୁଡ଼ଙ୍ଗ କିଣିକି ଆଣିକି ଥୋଇ ଦେଇକି ଗଲେ ଗାଈ ଧୁଇଁ। ଆମର ଗୋଟେ ଗାଈ ଅଛି, ସେ ଭଲ କ୍ଷୀର ଦିଏ। ଆମ ବାବୁନି ବି ଯାଇକି ବେଳେବେଳେ ତା ସାଙ୍ଗରେ ଗେଲ ହୁଏ। ଏପଟେ ମା ଲିପି ଦେଲେଣି ଦୁଆର ମୁହଁ, ଗୋବରରେ ଲିପି ଦେଲେ ଘର ଦୁଆର ଟିକେ ପରିଷ୍କାର ଲାଗେ। ମୁଁ ପଳେଇ ଆସିଥିଲି ସେପଟେ ଶାଗ ଭାଜିବା ପାଇଁ। କଲରା ଏପଟେ ବସେଇ ଦେଇଛି। ଶାଗ ଚୁନ ଚୁନ କରିକି କାଟିଦେଲି। କାଟି ଦେଇକି ପିଆଜ ପକେଇକି ଟିକେ ଭାଜିଦେମି। କଳମ ଶାଗ ବହୁତ ଟେଷ୍ଟ ଲାଗେ। କେଉଁମାନେ କଳମ ଶାଗ ଖାଉଛନ୍ତି ଟିକେ କମେଣ୍ଟ କରିକି କହିବେ। ଏପଟେ ପୁଣି କଲରା ମୋର ହେଇଗଲାଣି, ମୁଁ ତାକୁ ଟିକେ ଚାପିଦେଲି। ତା ଭିତରେ ଦେଖନ୍ତୁ ପାଣି ବାହାରୁଛି। ଚାପିଦେଲେ ତା ପାଣି ମରିଯିବ, ତାକୁ ଟିକେ ଖାଇବାକୁ ଭଲ ଲାଗିବ। ଏପଟେ ବଡ଼ି ଭାଜିଦେଲି, ବଡ଼ି ତିଆରି କରିକି ରଖିଦେଇଛୁ ଶୀତ ଦିନରୁ। ତାପରେ ଶାଗ ଟିକେ ପକେଇଦେଲି, ଶାଗ ପିଆଜ ପକେଇକି ଭାଜିଦେଲି ଶାଗ। ଖାଇକି ଆମ ନନା ଶୀଘ୍ର ସୋରୁମ୍ ଯିବେ, ସିଏ ତାଙ୍କର ସେଇଥିପାଇଁ ଆମର ଟିକେ ଶୀଘ୍ର ରୋଷେଇ କରିଦିଏ ସକାଳୁ। ମୁଁ ଗ୍ୟାସ୍ରେ ଆଜି ରୋଷେଇ କରିଦେଉଛି। ବହୁତ ଜୋରେ ଖରା ହେଉଛି, ପଦାରେ ଚୁଲିରେ ବସେଇ ପାରିଲିନି ସେଥିପାଇଁ। ଏପଟେ କଲରା ହେଇଗଲାଣି, କଲରାକୁ ଖୋଲିକି ଥୋଇଦେଲି, ପୋଟଳକୁ ଖୋଲିକି ଥୋଇ ଦେଇଛି। ତାପରେ କ୍ଷୀର ବସେଇ ଦେଇଛି। ତାପରେ କାମ ସାରିକି ପଳେଇ ଆସିନି। ବାବୁନର ମୋର ଟିକେ ଗେଲ ହନୁ, ଏଣେ ଟିଭି ଦେଖିନୁ, ଫ୍ୟାନ୍ ଦେଇକି ଟିକେ ବସି ପଡ଼ୁଛୁ ଗରମ ହେଉଛି ବୋଲି। ସିଏ ମୋତେ ଗୋଟେ ଗୋଟେ କୁରକୁରି ବସିକି ଖୋଇ ଦେଉଛି, ନିଜେ ଖାଉନି ତ ମୋତେ ଖୋଇ ଦେଉଛି। ତାପରେ ଏପଟେ ବାପା ହେରିକା ଗାଧେଇକି ଆସିଲେ, କହିଲେ ଆସ ଖାଇବାକୁ ଦେବ। ମୋ ଝିଅ ତା ଜେଜେଙ୍କୁ ବହୁତ ଭଲ ପାଏ, ତା ଜେଜେଙ୍କ ସାଙ୍ଗରେ ଭାତ ଖାଏ। ତା ଜେଜେଙ୍କୁ କହିବ ମୋ ଜେଜ ପାଠ ପଢ଼େଇ ଦେବେ, ମୋ ଜେଜ ଗାଧେଇ ଦେବେ। ତା ଜେଜ ବାହାରେ ଯୋଡ଼ାରେ ରହୁଛନ୍ତି, ସେଥିପାଇଁ ତା ଜେଜ ଯେତେବେଳେ ଆସନ୍ତି ସେ ବସିକି ତା ଜେଜେଙ୍କ ସାଙ୍ଗରେ ଖାଏ, ତା ଜେଜେଙ୍କୁ ଗେଲ କରେ। ତା ଜେଜେଙ୍କ ପାଖରେ କହିବ ମୁଁ ଶୋଇମି, ଗପ ଶୁଣିମି। ଓହୋ, ମୁଁ କହିନି ଝିଅ ପଖାଳ କେମିତି ହେଇଛି?